ଗଡ଼ିଶା ଭଳିଆ ସବୁବେଳେ ଥାଆନ୍ତି। ଆଜି ମୋତେ ଜଣାପଡ଼ିଲା ପୁରା ଚେଙ୍ଗେଇକି ଚେଙ୍ଗା ଭଳିଆ ଆସି ମୋ ସହିତ କୁଣ୍ଢେଇଲେ। ଦୁଇ ଭାଇଙ୍କି ଦେଖି ମୁଁ ଭାରି ଖୁସି ହେଲି, ଅତି ବଢ଼ିଆ ଲାଗିଲା। ମୁଁ କହିଲି, ପ୍ରେମ ବାବୁ ଆପ ରାମ, ତାକୁ ଆକୁ କହିଲି ଆପ ଲଖନ କେ ମୋହନ ଆମ ନବୀନ ବାବୁଙ୍କୁ, ଆଉ ପାଣ୍ଡିଆନ ହୋତା ହନୁମାନ, ଆଉ ବବି ଦାସ ହୋତା ଅଙ୍ଗଦ। ଖାଲି କିରିକିରି ଦି ଭାଇ ଯାକ ହସିଲେ।
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେବା ପରେ ଧୀରେ ଧୀରେ ଅନେକ ନେତା, ବିରୋଧୀ ଦଳ ନେତା ମଧ୍ୟ ଆସିକି ଦେଖା କରୁଛନ୍ତି। ଆଜି ମଧ୍ୟ ସୁର ରାଉତରାୟ ଯିଏ କଂଗ୍ରେସ ନେତା ରହିଛନ୍ତି, ସିଏ ମଧ୍ୟ ଆଜି ନବୀନ ନିବାସକୁ ଆସି ନବୀନ ପଟ୍ଟନାୟକ ସହ ଦେଖା କରିଛନ୍ତି। ତେବେ କ'ଣ ଆଲୋଚନା ହେଇଥିଲା ସାର୍ଙ୍କ ସାଙ୍ଗରେ ସାର୍?
2 ଦିନ ତଳେ ମୋ ସାନ ପୁଅ ମନ୍ମଥକୁ ନବୀନ ପଚାରିଲେ, "आपका पिताजी कैसा है?" ନା, "खूब अच्छा है।" ନା, "थोड़ा बुलाओ, देखेंगे।" ମୋତେ ଆଜି ଟାଇମ୍ ଦେଇଥିଲେ। ଆଜି ବହୁ ନେତା, ବହୁ MLA, ବହୁ ଏକ୍ସ ମିନିଷ୍ଟର, ଏକ୍ସ ସ୍ପିକର ସବୁ ଅଛନ୍ତି। ମୋତେ ଡାକିଲେ, ମୁଁ ଗଲି ଭିତରୁ, ଦୁଇ ଭାଇକି ଦୁଇ ଫୁଲ ତୋଡ଼ା ଦେଲି, ସ୍ୱାସ୍ଥ୍ୟ କଥା ପଚାରିଲି। ମୋର ଏଇଟା ସୌଜନ୍ୟମୂଳକ ସାକ୍ଷାତ, କାରଣ ମୁଁ କଂଗ୍ରେସ ଲୋକ, ମରିବି କଂଗ୍ରେସରେ, ଜିଇଥିଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। କିନ୍ତୁ ମାନବିକତା ଦୃଷ୍ଟିରୁ ଓଡ଼ିଶାର ଯେତେ ନେତା, ଭାରତର ଯେତେ ନେତା ବେମାରରେ ପଡ଼ନ୍ତି, ମୁଁ ଡାକ୍ତରଖାନା ଦେଖା କରେ। କଳାକାର, ଲେଖକ, ସାମ୍ବାଦିକ, ଐତିହାସିକ, କ୍ରୀଡ଼ାବିତ ମୁଁ ଦେଖା କରେ। ଏଠି ଦେଖା କରିବାକୁ ମୁଁ ଯାଇପାରିନଥିଲି ମେଡ଼ିକାଲ, ଏଇଠି ମୋତେ ଆଜି ସମୟ ମିଳିଲା, ମୁଁ ସାକ୍ଷାତ କଲି। ଖୁବ୍ ଭଲ ଅଛନ୍ତି। ସେ ଗଡ଼ିଶା ଭଳିଆ ସବୁବେଳେ ଥାଆନ୍ତି। ଆଜି ମୋତେ ଜଣାପଡ଼ିଲା ପୁରା ଚେଙ୍ଗେଇକି ଚେଙ୍ଗା ଭଳିଆ ଆସି ମୋ ସହିତ କୁଣ୍ଢେଇଲେ। ଦୁଇ ଭାଇଙ୍କି ଦେଖି ମୁଁ ଭାରି ଖୁସି ହେଲି, ଅତି ବଢ଼ିଆ ଲାଗିଲା।
ସାର୍, କ'ଣ କ'ଣ ଆଲୋଚନା ହେଲା?
ଆଲୋଚନା କିଛି ନାହିଁ, କେବଳ ସୌଜନ୍ୟମୂଳକ, ସ୍ୱାସ୍ଥ୍ୟ କେମିତି ଅଛନ୍ତି, ଦେହ ଭଲ ଅଛି ନା। ମୋତେ ପଚାରିଲେ, ତମ ଦେହ କେମିତି ଅଛି? ମୁଁ କହିଲି, ଖୁବ୍ ବଢ଼ିଆ ଅଛି। କେବଳ ସୌଜନ୍ୟମୂଳକ ସାକ୍ଷାତ।
ସାର୍, ଆଉ କିଏ କିଏ ଥିଲେ ତା ଭିତରେ?
ତା ଭିତରେ ସୁଶାନ୍ତ ରାଉତ ଅଛନ୍ତି, ବିଭୁ ଚନ୍ଦ୍ରଶେଖର ସାହୁ ଅଛନ୍ତି, ସୁଲତା ଦେଓ ଅଛନ୍ତି, ଆମର ଇଏ ପ୍ରଭାତ ବିଶ୍ୱାଳ ଅଛନ୍ତି, ଆମର ଢେଙ୍କାନାଳ ଯେଉଁ ଏକ୍ସ MLA ପ୍ରଧାନ ଅଛନ୍ତି, ଇଏ ଅଛନ୍ତି, ଏକ୍ସ ସ୍ପିକର ପ୍ରଦୀପ ଅମାତ ଅଛନ୍ତି, ବହୁ ଲୋକ, ଚନ୍ଦ୍ରଶେଖର ସାହୁ ଅଛନ୍ତି, ବହୁ ଲୋକ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଆପଣ ଆଗରୁ ଯେତେବେଳେ ବିଜେଡି ଆଡ଼କୁ ଢଳେଇଥିଲେ, ସେତେବେଳେ ଆପଣଙ୍କୁ ଦଳ ସସ୍ପେଣ୍ଡ କରିଥିଲା, କିନ୍ତୁ ଆଜି
ମୁଁ ବିଜେଡ଼ି ଆଡ଼େ ଯାଇନି, ଦଳ ଜବରଦସ୍ତ ସସ୍ପେଣ୍ଡ କରିଥିଲା। ମୁଁ ବିଜେଡ଼ି ଆଡ଼େ ଯାଇନି, ମୁଁ କଂଗ୍ରେସରେ ମରିବି। ଆଜି ବି କଂଗ୍ରେସ କାମ କରୁଛି, କରିବି। କେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, କେମିତି ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ, ସଂଘର୍ଷରେ ଅଛି। ଏଇଟା ହେଉଛି ସୌଜନ୍ୟମୂଳକ ସାକ୍ଷାତ, ବିବେକ ଅନୁସାରେ, ମନୁଷ୍ୟ ହିସାବରେ ସ୍ୱାସ୍ଥ୍ୟ କେମିତି ଅଛି। ମୋର 50-60 ବର୍ଷ ସମ୍ପର୍କ ନବୀନ ବାବୁ, ପ୍ରେମ ବାବୁଙ୍କ ସହିତ, ସେଇଥିପାଇଁ ଆସିଛନ୍ତି।
ସାର୍, ପ୍ରେମ ପଟ୍ଟନାୟକ କ'ଣ?
ଖୁବ୍ ବଢ଼ିଆ ହସିଲେ ଖାଲି। ଯେତେବେଳେ ମୁଁ କହିଲି, ପ୍ରେମ ବାବୁ ଆପ ରାମ, ତାକୁ ଆକୁ କହିଲି ଆପ ଲଖନ କେ ମୋହନ ଆମ ନବୀନ ବାବୁଙ୍କୁ, ଆଉ ପାଣ୍ଡିଆନ ହୋତା ହନୁମାନ, ଆଉ ବବି ଦାସ ହୋତା ଅଙ୍ଗଦ। ଖାଲି କିରିକିରି ଦି ଭାଇ ଯାକ ହସିଲେ।
ପାଣ୍ଡିଆନ ଥିଲେ କି?
ନାଇଁ, ପାଣ୍ଡିଆନ ନଥିଲେ।
ନିଶ୍ଚିତ ରୂପେ ଯାହା ଆପଣ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସୁର ରାଉତରାୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ ନବୀନ ପଟ୍ଟନାୟକ। ନବୀନ ନିବାସ ସମ୍ମୁଖରୁ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।